ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିପାରୁଛନ୍ତି ଯେ ଆପଣଙ୍କର ବହୁତ ଗୁଡ଼ିଏ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ଏ ଯେଉଁ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବାହାରିଛି, ତା ସବୁ ହେଉଛି ଆପଣଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ମିଜୋରାମ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ଦେଖନ୍ତୁ, ଟିଚିଂରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର IT ଉପରେ ବାହାରିଛି, trained graduate teacher mathematics, trained graduate teacher science, trained graduate teacher social science, trained graduate teacher English, trained graduate teacher Hindi। ସେଭଳି ନନ୍ ଟିଚିଂରେ ଆପଣଙ୍କର hostel warden, medical attendant, fourth grade cook, ଚୌକିଦାର, ୱାଚମ୍ୟାନ୍। ତ ସ୍ୟାଲେରୀ ଟିକେ ଦେଖି ନିଅନ୍ତୁ। ଫୋର୍ଥ ଗ୍ରେଡ୍ କୁକ୍, ଚୌକିଦାର, ୱାଚମ୍ୟାନ୍ ପାଇଁ 16,500, ମେଡ଼ିକାଲ ଆଟେଣ୍ଡାଣ୍ଟ ପାଇଁ 28,100, ହଷ୍ଟେଲ ୱାର୍ଡେନ୍ ପାଇଁ 28,100। ତ ସମସ୍ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ପାଇଁ 35,100 ଆଉ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ପାଇଁ ଆପଣଙ୍କର 39,500। ସେଇଭଳି ଏଜ୍ ଲିମିଟ୍ଟି ଦେଖି ନିଅନ୍ତୁ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ପାଇଁ ଆପଣଙ୍କର ଅପ୍ ଟୁ 40 ଇୟର୍ସ ରହିଲା। ଆଉ ରିଲାକ୍ସେସନ୍ ଯେମିତି ST SC ପାଇଁ ଏଜ୍ ପାର୍ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଇସ୍ୟୁଡ୍ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଇଭଳି ଆପଣଙ୍କର ST SC ପାଇଁ ଏଜ୍ ରିଲାକ୍ସେସନ୍ ହେଇପାରିବ। ସେଇଭଳି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ପାଇଁ ଅପ୍ ଟୁ 35 ଇୟର୍ସ। ଆଉ ସେଇଭଳି ରିଲାକ୍ସେସନ୍ ST SC ପାଇଁ as per the instruction issued by central government। ସେଇଭଳି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ର ଯେତିକି ପୋଷ୍ଟ ବାହାରିଛି, ସମସ୍ତଙ୍କର ଅପ୍ ଟୁ 35 ଇୟର୍ସ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଅଛି। ସେଇଭଳି ହଷ୍ଟେଲ ୱାର୍ଡେନ୍ ପାଇଁ ବିଟୱିନ୍ 26ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଆଉ ST SC ପାଇଁ ତ as per Government of India rules ଅନୁଯାୟୀ ଆପଣଙ୍କର ରିଲାକ୍ସେସନ୍ ମିଳିବ। ସେଭଳିଆ ମେଡ଼ିକାଲ ଆଟେଣ୍ଡାଣ୍ଟ ପାଇଁ up to 35 years of age। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ST SCକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ ଅନୁଯାୟୀ ରିଲାକ୍ସେସନ୍ ମିଳିବ। ସେଇଭଳିଆ ଫୋର୍ଥ ଗ୍ରେଡ୍ ପାଇଁ 21ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ତ ସେଇଭଳି ଆପଣଙ୍କର ଏଲିଜିବିଲିଟି ବି କ୍ରାଇଟେରିଆ ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ଅଛି। ଯେମିତି ପୋଷ୍ଟ ଗ୍ରାଜୁଏଟ୍ IT ଉପରେ ବାହାରିଥିଲା, ତେଣୁ ଦେଖନ୍ତୁ, ବିଟେକ୍ ହେଇଥିବା ଦରକାର। ଆଉ ଯଦି ଟ୍ରେଣ୍ଡ ଗ୍ରାଜୁଏଟ୍ରେ ପକାଉଛନ୍ତି ତେବେ ବିଏଡ଼୍ ସହିତ CTET paper 2 ହେଇଥିବା ଦରକାର। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମିଜୋରାମ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ପାଇଁ। ତ ଯେଉଁମାନେ ଆପଣଙ୍କର ଇଣ୍ଟରେଷ୍ଟେଡ୍ ଥିବେ, ସେ ପକାଇ ପାରିବେ, କାରଣ ମିଜୋରାମ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲକୁ ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ତାକୁ କିଭଳି ଆପ୍ଲାଏ କରିବେ ନା, ଆପଣଙ୍କର ଦେଖନ୍ତୁ, ଗୋଟେ ଫର୍ମ ଆପଣ ପାଇପାରିବେ। ତ ସେଇ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରେ ବି ଅଛନ୍ତି, ଓଡ଼ିଶାର ଲୋକ ହିଁ, ତ ସେମାନେ ଚାହିଁଲେ ମଧ୍ୟ ସେମାନେ ମିଜୋରାମରୁ ଯେଉଁ ହେଡ଼୍ ଅଫିସରୁ ଯାଇ ସେ ଫର୍ମ କଲେକ୍ଟ କରି ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍, ତ ସେମାନେ ଆପ୍ଲାଏ କରନ୍ତୁ। ତ ଆଉ ଓଡ଼ିଶାର ଏବେ ସେମିତିକା କିଛି ପୋଷ୍ଟ ବାହାରି ନାହିଁ। ବାହାରିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।